କୁଆଡେ ଗଲା ଉମର ବ୍ୟବହାର କରୁଥିବା ୫ ଫୋନ୍? ଆତଙ୍କବାଦୀ ଡାକ୍ତର ଉମର ନବୀ ୫ଟି ଫୋନ୍ ବ୍ୟବହାର କରୁଥିବା ଜଣାପଡ଼ିଛି। କିନ୍ତୁ ଅକ୍ଟୋବର 30 ସୁଦ୍ଧା ଡାକ୍ତର ନବୀ ହଠାତ୍ ଅଲ ଫଲା ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରେ ଯୋଗଦେବା ବନ୍ଦ କରିଦେଇଥିଲା। ଏହା ସହିତ ସେ ବ୍ୟବହାର କରୁଥିବା ୫ଟି ମୋବାଇଲ ନମ୍ବରକୁ ମଧ୍ୟ ବନ୍ଦ କରିଦେଇଥିଲା। କିନ୍ତୁ ବିସ୍ଫୋରଣ ପରେ ଉମର ନିକଟରୁ କୌଣସି ଫୋନ୍ ମିଳିନଥିଲା। ଉମର ବ୍ୟବହାର କରୁଥିବା ଫୋନ୍ ସବୁ ଗଲା କୁଆଡ଼େ? ଅନ୍ୟପଟେ ଫରିଦାବାଦର ଏକ ଦୋକାନରୁ ମିଳିଛି ଉମରର ଆଉ ଏକ ସିସିଟିଭି ଫୁଟେଜ୍। ଭିଡିଓରେ ଏକ ମୋବାଇଲ ଦୋକାନରେ ଉମର ନିଜର ଫୋନ୍ ଦେଉଥିବା ଦେଖିବାକୁ ମିଳିଛି। ଉମରର ଏହି ମୋବାଇଲକୁ ନେଇ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉମର ଚାର୍ଜ ବସାଇବା ପାଇଁ ମୋବାଇଲ ଦେଇଥିଲା ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି? ଦୋକାନୀକୁ ଦେଇଥିବା ମୋବାଇଲ ଏବେ କେଉଁଠି, ତାକୁ ନେଇ ଖୋଳତାଡ଼ କରୁଛି ତଦନ୍ତକାରୀ ସଂସ୍ଥା।